ବ୍ରାଉନ୍ ସୁଗାର କବଳରେ ଆଜିର ଯୁବପିଢ଼ି। ପୁରୀରେ ଚାରି ଅଭିଯୁକ୍ତଙ୍କୁ ଜାଲ ବିଛାଇ ଉଠାଇନେଲା ପୋଲିସ। 538.5 ଗ୍ରାମ ବ୍ରାଉନ୍ ସୁଗାର, ନଗଦ 7,32,000 ଟଙ୍କା, ଗୋଟିଏ ଦେଶୀ ବନ୍ଧୁକ, ଚାରି ଅଫୁଟା ଜୀବନ୍ତ ଗୁଳି, ଗୋଟିଏ ଚାରିଚକିଆ ଗାଡ଼ି ଓ ତିନୋଟି ଦୁଇଚକିଆ ଗାଡ଼ି ଜବତ। ପୁରୀ ଲୋକନାଥ ରୋଡ ସ୍ଥିତ ଗଦାଧର ସ୍କୁଲ ସମ୍ମୁଖରେ ଡିଲ୍ ବେଳେ ଧରା ପଡ଼ିଲେ ଅଭିଯୁକ୍ତ। ପୁରୀ ଜିଲ୍ଲାରେ ନିଶାଦ୍ରବ୍ୟ ପ୍ରସାରକୁ ବନ୍ଦ କରିବା ପାଇଁ ପୁରୀ ପୋଲିସ ଅଧୀକ୍ଷକ ପୁରୀର ଡିଏସ୍ପି ସିଟିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଗଠନ କରିଥିଲେ। 16 ତାରିଖ ସନ୍ଧ୍ୟା ପ୍ରାୟ 7ଟା 30 ସମୟରେ ସୂଚନା ମିଳିଥିଲା ଯେ କିଛି ଅନ୍ତଃଜିଲ୍ଲା ନିଶା ବ୍ୟବସାୟୀ ଗଦାଧର ହାଇସ୍କୁଲ ସମ୍ମୁଖ ଚାରିଚକିଆ ଗାଡ଼ି ପାର୍କିଂରେ ସେମାନଙ୍କର ଗାଡ଼ି ସହିତ ଏକତ୍ରିତ ହୋଇ ବ୍ରାଉନସୁଗାର ଭଳି ଚୋରା ସାମଗ୍ରୀ ବିକ୍ରୟ କରୁଛନ୍ତି। ଏପରି ସୂଚନା ପାଇ ଟାଉନ ପିଏସ୍ର ଏସ୍ଆଇ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ପୁରୀ ପୋଲିସର ଏକ ସ୍ୱତନ୍ତ୍ର ଦଳ ଘଟଣାସ୍ଥଳରେ ଚଢ଼ାଉ କରି ଉପରୋକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ବ୍ୟକ୍ତି ଏବଂ ଅନ୍ୟ ଜଣେ ଚତୁରତାର ସହିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନ୍ଡିପିଏସ୍ ଆଇନର ସମସ୍ତ ଆଇନଗତ ପ୍ରକ୍ରିୟା ଅନୁସରଣ କରି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କ ନିକଟରୁ ଉପରୋକ୍ତ ସାମଗ୍ରୀ ଜବତ କରାଯାଇଥିଲା। ଯାଞ୍ଚ ପରେ ଜଣାପଡ଼ିଛି ଯେ କିଛି ଅଭିଯୁକ୍ତ ବ୍ୟକ୍ତିଙ୍କ ପାଖରେ ଖୋର୍ଦ୍ଧା, ବାଲେଶ୍ୱର ଇତ୍ୟାଦି ଜିଲ୍ଲାରେ ଏନ୍ଡିପିଏସ୍ ମାମଲା ଥିବାର ପୂର୍ବ ରେକର୍ଡ ଅଛି। ସେମାନେ ସାଧାରଣତଃ ପଶ୍ଚିମବଙ୍ଗ ପାର୍ଶ୍ୱରୁ ବ୍ରାଉନ୍ ସୁଗାର ଭଳି ଚୋରା ସାମଗ୍ରୀ ସଂଗ୍ରହ କରନ୍ତି ଏବଂ ବେଆଇନ ଆର୍ଥିକ ଲାଭ ପାଇଁ ଏହାକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ ଭୁବନେଶ୍ୱର ଦେଇ ଖୋର୍ଦ୍ଧା ଏବଂ ପୁରୀ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। ଏହି ବେଆଇନ ବ୍ୟବସାୟ ଦ୍ୱାରା ସେମାନେ ବିପୁଳ ଅର୍ଥ ରୋଜଗାର କରନ୍ତି ଏବଂ ସେମାନଙ୍କର ଡ୍ରଗ୍ସ ରାକେଟ୍ ବିସ୍ତାର କରିବା ପାଇଁ ଅସ୍ତ୍ରଶସ୍ତ୍ର ସଂଗ୍ରହ କରନ୍ତି। ଗତକାଲି ସମସ୍ତ ଗିରଫଦାରଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।